ନମସ୍କାର ଦର୍ଶକ ବନ୍ଧୁ, ମୋର ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ମନ୍ତ୍ର ଜପ କରିବା ସମ୍ପର୍କରେ ଯେଉଁ ଭିଡ଼ିଓ ଆଣିଦେଇଥିଲି, ଆପଣମାନେ ତାକୁ ବହୁଳ ପରିମାଣରେ ପସନ୍ଦ କରିଛନ୍ତି ଏବଂ ଆଉ ଅଧିକ ଏହି ମନ୍ତ୍ର ସମ୍ପର୍କରେ ଆପଣ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଆପଣମାନଙ୍କର ଏତାଦୃଶ ଆଗ୍ରହକୁ ନେଇ ମୁଁ ପୁନର୍ବାର ନେଇ ଆସିଛି ଏଇ ମନ୍ତ୍ର ଜପ ପ୍ରସଙ୍ଗରେ ଆଜିର ଏଇ ଭିଡ଼ିଓଟି, ଯେ ଅଷ୍ଟ ଗାୟତ୍ରୀ ମନ୍ତ୍ର ଜପ କଲେ କ'ଣ ହୁଏ। ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଜୀବନରେ ମଣିଷର ନାନାଦି ପ୍ରକାରର ଦୁଃଖ, ସମସ୍ୟା, କଷ୍ଟ ରହିଛି। ଏସବୁ ଦୁଃଖ, କଷ୍ଟ, ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମର ବିଭିନ୍ନ ପ୍ରକାରର ଦେବାଦେବୀଙ୍କର ବିଭିନ୍ନ ପ୍ରକାରର ମନ୍ତ୍ରର ଉପଯୋଗ ଆମେ କରିଥାଉ, ବିଭିନ୍ନ ପ୍ରକାର ମନ୍ତ୍ରକୁ ଆମେ ପାଠ କରିଥାଉ ଏବଂ ଏହି ସ୍ୱତନ୍ତ୍ର ମନ୍ତ୍ର ଗୁଡ଼ିକର ସ୍ୱତନ୍ତ୍ର ଭାବରେ ଏହାର ଫଳ ମଧ୍ୟ ଥାଏ। ତେବେ ଆପଣଙ୍କର ଗୋଚରାର୍ଥେ ମୁଁ ଆଜି ଉପସ୍ଥାପନ କରୁଛି ଅଷ୍ଟଗାୟତ୍ରୀ ମନ୍ତ୍ର ଜପ କଲେ କ'ଣ ହୁଏ। ତେବେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ କୌଣସି ମନ୍ତ୍ର ବି ଆପଣ ଜପ କରନ୍ତୁ ନା କାହିଁକି, ମନ୍ତ୍ରର ପ୍ରଥମ ଅର୍ଥକୁ ବୁଝିବା ଦରକାର। ବିଛା ମନ୍ତ୍ର ନ ଜାଣି ସାପ ଲାଞ୍ଜରେ ହାତ ମାରିଲା ଭଳି କଥା ଦର୍ଶକ ବନ୍ଧୁ। ତେଣୁ ମନ୍ତ୍ରର ଅର୍ଥକୁ ବୁଝିବା ଦରକାର। ମନ୍ତ୍ର ବର୍ତ୍ତମାନର ସମୟରେ, ଅର୍ଥାତ୍ ଏଇ କଳି ଯୁଗରେ ଯେଉଁମାନେ ଏଇ ବୈଦିକ ମନ୍ତ୍ର ଗୁଡ଼ିକୁ ଯେଉଁମାନେ ରଚନା କରିଥିଲେ, ସୃଷ୍ଟି କରିଥିଲେ, ସେମାନେ ଜାଣିଶୁଣି କିଛି ମନ୍ତ୍ରକୁ ଅପଭ୍ରଂଶ କରିଛନ୍ତି। କାରଣ ଅପଦାର୍ଥ ଲୋକମାନଙ୍କ ହାବୁଡ଼ରେ ଏ ମନ୍ତ୍ର ପଡ଼ି ହୁଏତ ତାର ଦୁରୁପଯୋଗ ହେଇପାରେ। ତେଣୁ ଏଇ ମନ୍ତ୍ର ଗୁଡ଼ିକ ଉପରେ ଅଭିଶାପ ଥିବାର ମଧ୍ୟ ଆମେ ଶାସ୍ତ୍ର ଆଦିରେ ଦେଖିଥାଉ। ତେଣୁ ମନ୍ତ୍ରରୁ ପ୍ରଥମେ ସାପ ମୁକ୍ତି ହେବା ଦରକାର। ଯଦି କୌଣସି ମନ୍ତ୍ର ସାପଯୁକ୍ତ ଅଛି, ତାର ସାପ ମୁକ୍ତି ହେବା ଦରକାର। ସେଇ ମନ୍ତ୍ରର ଅର୍ଥକୁ ଜାଣି ଆପଣ ବିଧି ମୁତାବକ ଯଦି ଜପ କରନ୍ତି ଏବଂ ସେଇ ମନ୍ତ୍ରର ନିର୍ଦ୍ଦିଷ୍ଟ ସଂଖ୍ୟାରେ ଜପ କରିସାରିବା ପରେ ଆପଣ ତାର ଏକ ଦଶମାଂଶ ହବନ କରନ୍ତି, ତର୍ପଣ କରନ୍ତି ଏବଂ ମାର୍ଜନ କରନ୍ତି, ତତ୍ପଶ୍ଚାତ ଆପଣଙ୍କର ମନ୍ତ୍ରର ଚୈତନ୍ୟ ଜାଗ୍ରତ ହୁଏ ଏବଂ ସେହି ମନ୍ତ୍ର ଆପଣମାନଙ୍କ ପାଇଁ କାର୍ଯ୍ୟକାରୀ ହେଇପାରେ। ତେବେ ଏହି ପ୍ରସଙ୍ଗରେ ଆଲୋଚନା କଲେ ତ ଆଲୋଚନା ବହୁତ ବ୍ୟାପକ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସିଧାସଳଖ କଥା ଉପରକୁ ଆସିବା, ଆମର ବିଷୟବସ୍ତୁ ଉପରକୁ ଆସିବା ଯେ ଅଷ୍ଟଗାୟତ୍ରୀ ମନ୍ତ୍ର ଜପ କଲେ କ'ଣ ହୁଏ। ପ୍ରଥମେ ଆମର ଅଗ୍ରପୂଜ୍ୟ ପ୍ରଭୁ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର କଥା ମୁଁ କହୁଛି। ଗଣେଶଙ୍କର ଗାୟତ୍ରୀ ହେଉଛି ଓಂ ଏକଦ୍ରଷ୍ଟାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମୋ ଦନ୍ତୀ ପ୍ରଚୋଦୟାତ୍। ଏଇ ମନ୍ତ୍ର ଯଦି ଆପଣ ଜପ କରନ୍ତି, ଏହାର କେଉଁ କାର୍ଯ୍ୟରେ ଏଇ ମନ୍ତ୍ରର ଉପଯୋଗ କରାଯାଏ? ବିଘ୍ନନାଶ ତଥା କଠିନ କାର୍ଯ୍ୟରେ ସଫଳତା ପ୍ରାପ୍ତି ନିମିତ୍ତ ଏହି ମନ୍ତ୍ରକୁ ଜପ କରାଯାଇଥାଏ। ସକଳ ବିଘ୍ନ ନାଶ ହେବ ଏବଂ କଠିନ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି ହେଇପାରିବେ, ସେଥିପାଇଁ ଏ ମନ୍ତ୍ର ପାଠ କରାଯାଏ। ଆଉ ଗୋଟିଏ ଆସୁଛି ଆପଣଙ୍କର ଶିବ ଗାୟତ୍ରୀ। ଶିବ ଗାୟତ୍ରୀ କ'ଣ ପାଇଁ ଆମେ ଜପ କରିବା? ଶିବ ଗାୟତ୍ରୀ ଜପ କଲେ ଆମେ କ'ଣ ଲାଭ ପାଇବା? କଲ୍ୟାଣ କାମନା ନିମନ୍ତେ ଶିବ ଶକ୍ତିକୁ ଆମେ ଆବାହନ କରିଥାଉ ଆମର କଲ୍ୟାଣ ପାଇଁ। ଏଇ ମନ୍ତ୍ର ପାଠ କଲେ ଆମର କଲ୍ୟାଣ ହେଇଥାଏ ମନ୍ତ୍ରଟି ଏବଂ ଆଧ୍ୟାତ୍ମିକ ଶକ୍ତିର ଉର୍ଜା ଆମ ଭିତରେ ସଞ୍ଚାର ହେଇଥାଏ, ସାତ୍ତ୍ୱିକ ଭାବନା ଆସିଥାଏ ଆମ ଭିତରେ। ମନ୍ତ୍ରଟି ହେଉଛି ଓಂ ପଞ୍ଚବକ୍ରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମୋ ରୁଦ୍ର ପ୍ରଚୋଦୟାତ୍। ଆଉ ଗୋଟିଏ ଗାୟତ୍ରୀ ମନ୍ତ୍ର ଅଛି, ଯେଉଁଟି ହେଉଛି ଚନ୍ଦ୍ରଙ୍କର ଗାୟତ୍ରୀ। ଚନ୍ଦ୍ର ଗାୟତ୍ରୀ ଆମେ କାହିଁକି ପାଠ କଲେ କ'ଣ ହେବ ନା, ଆମର ଯେଉଁ ଦୁଃଖ ରହିଛି, ଯେଉଁ ଚିନ୍ତା ରହିଛି, ଯେଉଁ ନିରାଶା ରହିଛି ମନ ଭିତରେ, ଯେଉଁ ମାନସିକ ଅବସାଦ ରହିଛି ଆମ ଭିତରେ, ମନକୁ ସ୍ଥିର ହେବା ପାଇଁ, ମନକୁ ସ୍ଥିର କରିବା ପାଇଁ ଏହି ଚନ୍ଦ୍ର ଗାୟତ୍ରୀକୁ ଆମେ ପାଠ କରିପାରିବା ଏବଂ ଏହା ଅତ୍ୟନ୍ତ ଶୁଭ ପ୍ରଭାବ ଆମ ଉପରେ ପକାଇଥାଏ। ମନ୍ତ୍ରଟି ହେଉଛି ଏହିପରି, ଚନ୍ଦ୍ରଙ୍କର ଗାୟତ୍ରୀ: ଓಂ କ୍ଷୀରପୁତ୍ରାୟ ବିଦ୍ମହେ ଅମୃତ ତତ୍ତ୍ୱାୟ ଧୀମହି ତନ୍ମୋ ଚନ୍ଦ୍ର ପ୍ରଚୋଦୟାତ୍। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଗାୟତ୍ରୀ ଆସୁଛି ଆମର, ଯମ ଗାୟତ୍ରୀ। ମୃତ୍ୟୁର ନିର୍ଭୟତା ପ୍ରାପ୍ତି ପାଇଁ ଏହା ଏକ ଲୋକପ୍ରିୟ ମନ୍ତ୍ର। ଯମଙ୍କର, ମୃତ୍ୟୁର ଦେବତା ଯିଏ ଯମ, ତାଙ୍କର ଗାୟତ୍ରୀ ହେଉଛି ଓಂ ସୂର୍ଯ୍ୟପୁତ୍ରାୟ ବିଦ୍ମହେ ମହାକାଳାୟ ଧୀମହି ତନ୍ମୋ ଯମ ପ୍ରଚୋଦୟାତ୍। ପ୍ରିୟ ଦର୍ଶକ ବନ୍ଧୁ, ନିଜର ପରାକ୍ରମ ପୁରୁଷାର୍ଥ ବୃଦ୍ଧି କରିବା ପାଇଁ, ସକଳ ଶତ୍ରୁକୁ ନିବାରଣ କରିବା ପାଇଁ, ସକଳ ଭୟକୁ, ସକଳ ବିଘ୍ନକୁ ନିବାରଣ କରିବା ପାଇଁ ଆମେ ନୃସିଂହଙ୍କର ଗାୟତ୍ରୀ ମଧ୍ୟ ପାଠ କରିପାରିବା। ଏଇ ନୃସିଂହଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓಂ ଉଗ୍ର ନୃସିଂହାୟ ବିଦ୍ମହେ ବଜ୍ରନଖାୟ ଧୀମହି ତନ୍ମୋ ନୃସିଂହ ପ୍ରଚୋଦୟାତ୍। ଓಂ ଉଗ୍ର ନୃସିଂହାୟ ବିଦ୍ମହେ ବଜ୍ରନଖାୟ ଧୀମହି ତନ୍ମୋ ନୃସିଂହ ପ୍ରଚୋଦୟାତ୍। ଏହା ପରାକ୍ରମ ପାଇଁ, ଶତ୍ରୁକୁ ଦୂର କରିବା ପାଇଁ, ନିଜର ପୁରୁଷାର୍ଥ ବୃଦ୍ଧି ପାଇଁ ଏହି ପ୍ରକାର ମନ୍ତ୍ରକୁ ଆମେ ସାଧାରଣତଃ, ଭୟ ନିବାରଣ ପାଇଁ ଏହି ମନ୍ତ୍ରକୁ ସାଧାରଣତଃ ଆମେ ପାଠ କରିବା ଦରକାର। ଆଉ ଆମର ଦୁଷ୍ଟ ତଥା ଶତ୍ରୁ ଲୋକମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ, ବିଘ୍ନ ନାଶନ ପାଇଁ ଆମର ଦୁର୍ଗା ମାଙ୍କର ଗାୟତ୍ରୀ ମଧ୍ୟ ଆମେ ଜପ କରିପାରିବା। ଏଇ ଦୁର୍ଗାଙ୍କର ଗାୟତ୍ରୀ କ'ଣ? ଓಂ ଗିରିଜାୟୈ ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ମୋ ଦୁର୍ଗା ପ୍ରଚୋଦୟାତ୍। ଓಂ ଗିରିଜାୟୈ ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ମୋ ଦୁର୍ଗା ପ୍ରଚୋଦୟାତ୍। ଏହି ମନ୍ତ୍ର ଆମେ କାହିଁକି ପାଠ କରିବା? ଏହି ଗାୟତ୍ରୀ ମନ୍ତ୍ର ଆମେ କାହିଁକି ପାଠ କରିବା ନା, ଶତ୍ରୁ ତଥା ଦୁଷ୍ଟମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ, ସକଳ ବିଘ୍ନ ବାଧାବିଘ୍ନ ଦୂରୀକରଣ ହେବା ପାଇଁ ଏବଂ ମାତୃକୃପା ଲାଭ କରିବା ପାଇଁ ଆମେ ଏହି ମନ୍ତ୍ର ପାଠ କରିପାରିବା। ପୃଥିବୀ ଗାୟତ୍ରୀ, ଯେଉଁ ବସୁଧାରେ ଆମେ ବାସ କରୁଛେ, ଯାହା ଉପରେ ଆମେ ଖେଳୁଛେ, କୁଦୁଛେ, ବସିଛେ, ଉଠୁଛେ, ଯାହା ବି ଆମେ ଏଇ ଭୂମି ଉପରେ କରୁଛେ, ଏଇ ବସୁଧା ବା ଭୂମିର ଗାୟତ୍ରୀ ଅଛି। ଏହା ଆମ ଭିତରେ ଶୀତଳତା ପ୍ରଦାନ କରିଥାଏ। ଏହା ଆମ ଭିତରେ ଆମର ଆତ୍ମତତ୍ତ୍ୱକୁ ବୃଦ୍ଧି କରିଥାଏ। ଏଇ ପୃଥିବୀ ଗାୟତ୍ରୀକୁ ଆମେ ପାଠ କରିବା ଦ୍ୱାରା ଆମର ଯେମିତି ଗଛଟିଏ ଲାଗିଲେ ଗଛ ମୂଳରେ ସାର ମସଲା ଯେମିତି କହନ୍ତି, ଏହାକୁ ଖତ ସାର ପ୍ରୟୋଗ କଲେ ଯେଭଳି ଗଛଟି ହୃଷ୍ଟପୃଷ୍ଟ ହୋଇ ବଢ଼ିଥାଏ, ସେଇଭଳି ଆମର ଭାଗ୍ୟରେ ବ୍ୟାପକ ଉନ୍ନତି ଆସିଥାଏ ଏବଂ ଆମ ଭିତରେ ଦୃଢ଼ତା ଆସେ, ଆମ ଭିତରେ ଶୀତଳତା ଆସେ ଏବଂ ଆମର ବିକାଶ ହେଇଥାଏ ପ୍ରତ୍ୟେକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ମାନସିକ ଶାରୀରିକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ। ମନ୍ତ୍ରଟି ହେଉଛି, ଗାୟତ୍ରୀ ମନ୍ତ୍ରଟି ହେଉଛି ଓಂ ପୃଥ୍ୱୀ ଦେବ୍ୟୈ ବିଦ୍ମହେ ସହସ୍ର ମୂର୍ତ୍ତେଇ ଧୀମହି ତନ୍ମୋ ପୃଥ୍ୱୀ ପ୍ରଚୋଦୟାତ୍। ଏହି ମନ୍ତ୍ର ପାଠ କରିବା ଦ୍ୱାରା ଆମର ଅଶେଷ କଲ୍ୟାଣ ସାଧିତ ହୋଇଥାଏ। ଏହି ଗାୟତ୍ରୀ ମନ୍ତ୍ର ପାଠ କରି ଆମେ ବସୁଧାକୁ ଅର୍ଘ୍ୟ ମଧ୍ୟ ପ୍ରଦାନ କରିପାରିବା। ହୟଗ୍ରୀବ ଗାୟତ୍ରୀ।
ଆମର ଚତୁର୍ବିଂଶରୁ ଭୟ ଆଶଙ୍କା ଥିଲେ ମନରେ ସାହସ ସଞ୍ଚାର କରିବା ପାଇଁ ଏହି ହୟଗ୍ରୀବ ଗାୟତ୍ରୀ ଆମେ ମନ୍ତ୍ର ପାଠ କରିଥାଉ। ଏହି ହୟଗ୍ରୀବ ଗାୟତ୍ରୀ ହେଉଛି ଓಂ ବାଣୀଶ୍ୱରାୟ ବିଦ୍ମହେ ହୟଗ୍ରୀବାୟ ଧୀମହି ତନ୍ମୋ ହୟଗ୍ରୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ପାଠ କଲେ ଆମର ବିଭିନ୍ନ ପ୍ରକାରର ଯେଉଁ ସଙ୍କଟ ରହିଛି, ଯେଉଁ ଭୟ ରହିଛି, ଯେଉଁ ଆଶଙ୍କା ଉଦ୍ବେଗ ରହିଛି, ଏହା ଦୂର ହୋଇ ମନରେ ସାହସ ସଞ୍ଚାର ବୃଦ୍ଧି ହେଇଥାଏ। ତେଣୁ ଏହି ମନ୍ତ୍ର ଆମର ଅନେକ କିଛି ଉପକାର ସାଧିତ କରେ। ତେବେ ଯଦି ଆମେ ଭୟାନକ ଦୁଃସ୍ୱପ୍ନ ରାତିରେ ଦେଖୁଛେ, ତାହେଲେ ଆମେ ଭୟାନକ ଦୁଃସ୍ୱପ୍ନ ଦେଖିଲେ ଏଇ ଦୁଃସ୍ୱପ୍ନର ପ୍ରଭାବରୁ ଆମେ ରକ୍ଷା ପାଇବା ପାଇଁ ଏଇ ମନ୍ତ୍ର ପାଠ କରିପାରିବା। ନାରାୟଣଂ ସାଙ୍ଗଧରଂ ଶ୍ରୀଧରଂ ପୁରୁଷୋତ୍ତମ ବାମନଂ ଶଙ୍ଖିନଂ ଚୈବ ଦୁଃସ୍ୱପ୍ନେ ଚ ସଦା ସ୍ମରେତ୍। ନିସନ୍ତାନ ନାରୀମାନେ ସନ୍ତାନ ପ୍ରାପ୍ତି ପାଇଁ ଏହି ମନ୍ତ୍ରକୁ ପାଠ କରିପାରିବେ। ତେବେ ଏହି ମନ୍ତ୍ର ପାଠ କରିବାର ସ୍ୱତନ୍ତ୍ର ଭାବରେ ବିଧିବିଧାନ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଯେ ଭିଡ଼ିଓରେ କହୁଥିବା ମନ୍ତ୍ରକୁ ଆପଣ ପାଠ କରିବା ପୂର୍ବରୁ ପ୍ରଥମେ ଆପଣ ଅଭିଜ୍ଞ ପଣ୍ଡିତମାନଙ୍କର ପରାମର୍ଶ ନେଇ ଏ ମନ୍ତ୍ରକୁ ପାଠ କରନ୍ତୁ। ମନ୍ତ୍ରଟି ହେଉଛି, ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟ କୃଷ୍ଣଂ ତ୍ୱାମହଂ ଶରଣଂ ଗତଃ। ଏଇ ମନ୍ତ୍ରକୁ ଯଦି ନିସନ୍ତାନ ଦମ୍ପତି ବା ନାରୀଟିଏ ପାଠ କରେ, ନିଶ୍ଚିତ ଭାବରେ ତାଙ୍କର ମନସ୍କାମନା ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ମନସ୍କାମନା ପୂରଣ ହେଇଥାଏ। ତେବେ ବିଦ୍ୟା ପ୍ରାପ୍ତି ପାଇଁ ଆମେ ମଧ୍ୟ ମନ୍ତ୍ର ଜପ କରିପାରିବା। ଓಂ ହ୍ରିଂ ସରସ୍ୱତୈ ସ୍ୱାହା, ଓಂ ହ୍ରିଂ ସରସ୍ୱତୀ ସ୍ୱାହା। ପିଲାମାନେ ଏହି ମନ୍ତ୍ରକୁ ମଧ୍ୟ ପାଠ କରିପାରିବେ। ବାଗବାଦିନୀ ଭଗବତୀ ସରସ୍ୱତୀ ନମ ସ୍ୱାହା, ବିଦ୍ୟାଂ ଦେହି ଓಂ ହ୍ରିଂ ସରସ୍ୱତୀ ସ୍ୱାହା। ଯଦି ଆପଣ ମନ୍ତ୍ରଟିକୁ ଟିକେ ବ୍ୟାପକ କରିକି ପଢ଼ିବାକୁ ଚାହୁଁଛନ୍ତି, ବାଗବାଦିନୀ ଭଗବତୀ ସରସ୍ୱତୀ ନମ ସ୍ୱାହା, ବିଦ୍ୟାଂ ଦେହି ଓಂ ହ୍ରିଂ ସରସ୍ୱତୀ ସ୍ୱାହା, ଏତିକ ମନ୍ତ୍ର ଆପଣ ଜପ କରିପାରିବେ କିମ୍ବା ଖାଲି ଓಂ ହ୍ରିଂ ସରସ୍ୱତୀ ସ୍ୱାହା ଏଇ ମନ୍ତ୍ର ମଧ୍ୟ ଆପଣ ଜପ କଲେ ଜ୍ଞାନର ବିକାଶ ଘଟିବ ଏବଂ ବିଦ୍ୟା ପ୍ରାପ୍ତିର ପଥ ଆପଣଙ୍କର ସୁଗମ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବ୍ୟାପକ ହେଇଯାଉଥିବା ଯୋଗୁଁ ଆଜିର ଏଇ କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା, ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ? ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟକୁ ନେଇ ଆସୁଥିବା ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।